ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପବିତ୍ର ଦୀପାବଳି ଉପଲକ୍ଷେ କୁଡୁମି ସମ୍ପ୍ରଦାୟର ବନ୍ଦାଣ ପର୍ବ ଅନୁଷ୍ଠିତ। ପବିତ୍ର ଦୀପାବଳି ଉପଲକ୍ଷେ କୁଡୁମି ସମ୍ପ୍ରଦାୟର ବନ୍ଦାଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ଉପଲକ୍ଷେ କେନ୍ଦୁଝର ଜିଲ୍ଲା ମଇଦାନକେଲା ପଞ୍ଚାୟତ ମଇଦାନକେଲା ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ସକାଳୁ ଏହି ଗ୍ରାମର ସମସ୍ତ କୁଡୁମି ସମ୍ପ୍ରଦାୟର ଜନସାଧାରଣ ନିଜର ଗାଈ ଗୋରୁମାନଙ୍କୁ ବନ୍ଦାଣ କରିବା ସହ ପୂଜା କରିଥାନ୍ତି ଏବଂ ଏହି ନିଆରା ପରମ୍ପରା କ୍ରମେ ପୂଜା ହୋଇଥିବାରୁ ଗୋରୁମାନଙ୍କ ଚଲାପଥରେ ଅଣ୍ଡା ରଖାଯାଇଥାଏ। ସେଥିମଧ୍ୟରୁ ଯେଉଁ ଗାଈ କିମ୍ବା ବଳଦ ଅଣ୍ଡାକୁ ମାଡ଼ିଥାନ୍ତି, ସେହି ଗାଈ କିମ୍ବା ବଳଦର ମାଲିକଙ୍କୁ ଗ୍ରାମବାସୀ କାନ୍ଧରେ ବସାଇ ଅନେକ ସମ୍ମାନର ସହ ତାଙ୍କ ଘରେ ପହଞ୍ଚାଇଥାନ୍ତି ଏବଂ ତାପରେ ଲୋକମାନେ ତାଙ୍କ ଘରେ ଯାହା ବି କିଛି ଥାଏ, ସେ ଛାଡ଼ିବାକୁ ଯାଇଥିବା ଗ୍ରାମବାସୀମାନଙ୍କୁ ଶ୍ରଦ୍ଧାର ସହ ଖାଇବାକୁ ଦେଇଥାନ୍ତି।
ଆମର ବର୍ଷରେ ଥରେ ଆଉ ଗାଈ ଗୋରୁମାନଙ୍କୁ ନେଇକରି ସେବା ପୂଜା କରାଯାଏ। ଆଉ ବନ୍ଧଣା ପରବରେ ଆମେ ଗାଈମାନଙ୍କୁ ଆଣିକିରି ଗୁଠାଣିରେ ପୂଜା କରୁ ଏବଂ ସେଠି ଅଣ୍ଡା ରଖା ହେଇଥାଏ। ସେ ଅଣ୍ଡାକୁ ଯେଉଁ ବଳଦ କି ଗାଈ ମାରିଲା, ତା ଘରକୁ ଆମେ ତାକୁ କାନ୍ଧରେ ବସେଇକିରି ସସମ୍ମାନେ ନେଇକିରି ପହଞ୍ଚାଉ ଏବଂ ତାର ଯାହା ଘର ପରିବାରରେ ଥାଏ, ଆମକୁ ଖାଇବା ପିଇବା ପାଇଁ ଦିଏ। ତାପରେ ଆମେ ବାହାରିକିରି ଆମର ପୂଜକକୁ ନେଇକିରି ତାଙ୍କ ଘରେ ନେଇକିରି ଛାଡ଼ୁ। ତାପରେ ତାଙ୍କ ଘରେ ପହଞ୍ଚେଇ ସାରିଲା ପରେ ଗାଁର ପ୍ରତ୍ୟେକଟି ପରିବାରକୁ ଯାଇକିରି ଘରେ ଘରେ ପଶିକିରି ଆଉ ଗାଈମାନଙ୍କୁ ଜଗେଇକିରି ଆମେ ନିଜ ନିଜ ଘରକୁ ଆସୁ।
କୁଡୁମି ସମ୍ପ୍ରଦାୟର ଏପରି ନିଆରା ପରମ୍ପରା ଉତ୍ସବକୁ ଦେଖିବାକୁ ଆଖପାଖରୁ ଅନେକ ଲୋକ ମଧ୍ୟ ଆସିଥାନ୍ତି। କେନ୍ଦୁଝର ମଇଦାନକେଲାରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।